ଧନ୍ୟ କହିବ ଏ ଚୋରକୁ। ପ୍ରଥମେ ଏସି ଲଗାଇ ଖାଇଲା ଥଣ୍ଡା ପବନ, ଆଉ ତାପରେ ଆରାମରେ ଗହଣା ଧରି ମାରିଲା ଛୁ। ହଁ ଦର୍ଶକ ବନ୍ଧୁ, ଆଜିକାଲି ଏମିତି ଚୋର ବି ସାମ୍ନାକୁ ଆସିଲେଣି। ସେମାନଙ୍କୁ କୌଣସି ପ୍ରକାରର ଡର କି ଭୟ ନାହିଁ। କେତେ ଆରାମରେ ଆସି ଚୋରି କରି କଳାକନା ବୁଲାଇ ଛୁ ମାରି ଯାଉଛନ୍ତି। ତଥାପି କିଛି କରିପାରୁନାହିଁ ପୋଲିସ। ଆପଣମାନେ ତ ପ୍ରତିଦିନ ଲୁଟ୍ ନେଇ ଖବର ଶୁଣୁଥିବେ, କିନ୍ତୁ ଏମିତି ଢଙ୍ଗରେ ଲୁଟ୍ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ରଖିଦେଇଛି। ଜଣେ ଶିକ୍ଷକଙ୍କ ଘରେ କିଛି ଏମିତି ଘଟଣା ଘଟିଛି। ଘରେ କେହି ନଥିବା ବେଳେ ପୁରା ଆରାମ କରିଛି ଚୋରଟି। ପ୍ରଥମେ ଘର ଭିତରେ ତାଲା ଭାଙ୍ଗି ପ୍ରବେଶ କରି ଲଗାଇଥିଲା ଏସି। କିଛି ସମୟ ଥଣ୍ଡା ପବନ ଖାଇସାରିବା ପରେ ଘରେ ଥିବା 30,000 ଟଙ୍କା ସହିତ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଧରି ମାରିଛି ଚମ୍ପଟ। ବାସ୍ତବରେ ଲକ୍ଷ୍ନୌ ହରକନ୍ସଗଡ଼ି ଚୌକି ନିବାସୀ ଚନ୍ଦ୍ରପ୍ରକାଶ ତିୱାରୀ ଜଣେ ଶିକ୍ଷକ ଭାବରେ କାମ କରନ୍ତି। ଆଉ ତାଙ୍କ କହିବା ହିସାବରେ ସେ ସୋମବାର ଡ୍ୟୁଟିରେ ଥିଲେ। ତାଙ୍କ ପତ୍ନୀ ଥିଲେ ନିଜ ବାପ ଘରେ। ଆଉ ଗୁରୁବାର ଘରକୁ ଫେରି ଦେଖିଲେ ତ ଘରର ମେନ୍ ଗେଟ୍ ତାଲା ଭଙ୍ଗାଯାଇଛି। ଆଉ ଭିତରକୁ ଯାଇ ଦେଖିଲା ବେଳକୁ ସବୁ କିଛି ଖେଳାଖେଳି ହୋଇ ପଡ଼ିଛି। ଘର ଭିତରେ କିଏ ପଶି ଆଲମାରି ଭାଙ୍ଗି 30,000 ଟଙ୍କା ସହିତ ସୁନା ଗହଣା ଚୋରି କରି ନେଇଥିବା ସେ ଜାଣିବାକୁ ପାଇଥିଲେ। ଏହାପରେ ଚୋରଟି ଘରର ଏସି ମଧ୍ୟ ଚଲାଇଥିବା ସେ କହିଛନ୍ତି। କାରଣ ତାଙ୍କର କହିବା ହିସାବରେ ଏସି ଲଗାଇବା ବେଳକୁ ତାହା ଟର୍ବୋ ମୋଡ୍ରେ ଥିଲା, ଯେତେବେଳେ କି ଚନ୍ଦ୍ରପ୍ରକାଶ 24 ଡିଗ୍ରୀରେ ହିଁ ଏସି ଚଲାନ୍ତି। ଆଉ ଏହାପରେ ସେ ପୋଲିସରେ ଅଭିଯୋଗ କରିବା ପରେ ପୋଲିସ ଏବେ ଏହି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। Bureau report, Odisha Bhaskar.